ମୋତେ ସବୁବେଳେ ସିଲା ଅପା କହୁଥିଲା କି ମୋର କଣ ହେଇଗଲେ ଏଇ ବିଞ୍ଜା ତମ ଉପରକୁ ମୋ ପୁଅକୁ ଦେଖିବ, ବିଞ୍ଜା ପୁଅର ଗିଫ୍ଟ କାଇଁ ଆଣିଲନି? ଶିଲା ଅପାଙ୍କ ମା ବାପାଙ୍କ ସହିତ ମୁଁ ବହୁତ ଭଲ ଭାବରେ ଜଡ଼ିତ। ମୁଁ ତାଙ୍କ ଘରକୁ ଗଲେ ତାଙ୍କ ମା ମୋତେ ଖୁଏଇ ଦିଅନ୍ତି, ବାବା ବହୁତ ଭଲ ପାଆନ୍ତି ମୋତେ। ଏପଟେ ଯଦି ଭାଉଜଙ୍କ ପରିବାର ଦେଖିବି, ତାହେଲେ ସିପି ଭାଉଜଙ୍କ ପରିବାରରେ ଭାଇ ମାନେ ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେ ଛୁଆ ଦିଟା ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କର ସେ ଲସ୍ ପାଇଁ କ'ଣ ମାନେ ଯେତେ ୱାର୍ଡସ୍ କହିଲେ ବି ବାଧୁଛି ଆଜ୍ଞା। କାଲି ରାତି ସାରା ସେ ଯୋଉ ବଡି ଦେଖିକି ଆସିଲା ପରେ ନିଦ ମୋତେ କାଲି ରାତି ତମାମ ନିଦ ହେଇନି। ଯେତେବେଳେ ଫାଇନ୍ କଟା ହଉଛି, ଫାଇନ୍ଟା ଦଣ୍ଡ, କିନ୍ତୁ ଦଣ୍ଡଟା କେବେ ବି ଅପରାଧଠୁ ଅଧିକା ନ ହଉ।
ତ ଏବେ ଆମର ସାମ୍ବାଦିକ ଏବଂ ଗଣମାଧ୍ୟମ ଦୁନିଆକୁ ଗୋଟେ ବଡ଼ ଝଟକା ଲାଗିଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଗତକାଲି ଆମର ଜଣେ ସହକର୍ମୀ, ଯିଏକି ନ୍ୟୁଜ୍ 7ରେ କାମ କରୁଥିଲେ, ସାମ୍ବାଦିକା ଶିଲା ପଟ୍ଟନାୟକ, ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛନ୍ତି। ତ ତାଙ୍କର ଏମିତି ଅଚାନକ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ସେ ବିଷୟରେ ମାନେ କ'ଣ ରହିଛି ମତାମତ ସମସ୍ତଙ୍କ? ତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିନ୍ଦୁଜା ମ୍ୟାଡ଼ାମ। ମ୍ୟାଡ଼ାମ, ଆମ ଚ୍ୟାନେଲକୁ ଆପଣ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ମାନେ ୟା ଉପରେ କେବେ ବାଇଟ୍ ବି ଦେବାକୁ ପଡ଼ିବ ଭାବିକି ଭାରି କଷ୍ଟ ଲାଗୁଛି ଆଜ୍ଞା। କାଲି ଉପସ୍ଥିତ ଥିଲି ମୁଁ ତାଙ୍କ ଦି ଜଣ ଯେଉଁମାନେ ପ୍ରାଣ ହରେଇଛନ୍ତି ତାଙ୍କ ପରିବାର ସହିତ ବହୁତ ଭଲରେ ଜଡ଼ିତ। ଆଉ ଏଇଟା ବହୁତ ଗ୍ରେଟ୍ ଲସ୍। ସାମ୍ବାଦିକ ଜଗତ କଥା କୁହନ୍ତୁ, ଗୋଟେ ସାମ୍ବାଦିକ ସମସ୍ତଙ୍କର ସୁବିଧା ଅସୁବିଧାରେ ପହଞ୍ଚିଥାଏ, ସମସ୍ତଙ୍କର କଥା ଅସୁବିଧା ସୁବିଧାକୁ ଜଣେଇଥାଏ, ଖବରଟି ପ୍ରକାଶ କରିଥାଏ। କିନ୍ତୁ ଭାରି କଷ୍ଟ ଲାଗେ ଯେତେବେଳେ ସେ ନିଜେ ଗୋଟେ ଖବର ପାଲଟିଯାଏ, ତା ପରିବାର ପାଇଁ କେହି ନାହାନ୍ତି, ତା ପାଇଁ କେହି ନାହାନ୍ତି। ଏଇ ଜିନିଷଟା ଦେଖନ୍ତୁ, କାଲି ଶିଲା ଅପା ମୋର ବହୁତ ଭଲ ମାନେ ବଡ଼ ଭଉଣୀ ହିସାବ, ମୋର ବହୁତ ବହୁତ ଭଲ ସାଙ୍ଗ, ବଡ଼ ଭଉଣୀ ତାକୁ କହିଲେ କମ୍ ହବନି। କିନ୍ତୁ ଗୋଟେ ପୁଅଟେ ଅଛି ଆଜ୍ଞା। She was also a single mother. ସେ ଯୋଉ କଷ୍ଟ, ସେ ଯୋଉ ମାନେ ଯନ୍ତ୍ରଣା, ସେ ଯୋଉ ଲାଇଫର ସେ ଯୋଉ ସାହସିକ ଲଢ଼େଇ ତାଙ୍କର, ମାନେ ଆମେ ଦେଖିଛୁ ସେଇଟା। ତ ମୋତେ ଆଜି ସେ ପୁଅ ପାଇଁ, ବିଘ୍ନେଶ ପାଇଁ ଭାରି ମାନେ ମୋତେ ସେ ପୁଅ ପାଇଁ ବହୁତ କଷ୍ଟ ଲାଗୁଛି। ମୁଁ ଶବ୍ଦ ପାଉନି ଆପଣଙ୍କ ସାମ୍ନାରେ କୋଉ ଭଳିଆ ଇଏ କହିବି। କାଲିକୁ ସେଇ ମଣିଷ ମୋ ସାମ୍ନାରେ ହସ ମଜା ମାନେ ଚାଲେ ଏଇଠି ଯିବା, ଚାଲେ କ'ଣ ଖାଇବୁ, ମନ କାଇଁ ଦୁଃଖ କରୁଛୁ ବୁଝିଥିବା ଲୋକ କାଲି ମୋ ସାମ୍ନାରେ ଆଜ୍ଞା ଶୋଇଥିଲା। ଭାରି କଷ୍ଟ ଲାଗୁଛି ମୋତେ, ମୋ ପାଖରେ ୱାର୍ଡସ୍ ନାହିଁ କହିବା ପାଇଁ।
ଆପଣ ଯେମିତି କହିବେ କି ତାଙ୍କର ଏମିତି ଅଚାନକ ଯେଉଁ ସଡ଼କ ଦୁର୍ଘଟଣା ହେଲା, ଏହା ପଛରେ କ'ଣ? ସମସ୍ତେ କହୁଛନ୍ତି କି ରାସ୍ତା ଉପରେ ଯେଉଁ ବାଲି ପଡ଼ିଥିଲା, ସେଥିରେ ତାଙ୍କର ସ୍କୁଟିର ଚକ ସ୍ଲିପ୍ କରିଯାଇଥିଲା, ସେଥିପାଇଁ ସେ ଏପରି ପରିସ୍ଥିତି ହେଲା। ତ ଏଇ ଯେଉଁ ରାସ୍ତା ଉପରେ ବାଲି ପଡ଼ୁଛି, ପ୍ରଶାସନ ୟା ପ୍ରତି କ'ଣ ପାଇଁ ଧ୍ୟାନ ଦେଉନି?
ମୁଁ ଆପଣମାନଙ୍କ ମାଧ୍ୟମରେ ଆଜ୍ଞା ଅନୁରୋଧ କରିବି, ଦୁଇଟି ଜୀବନ ଯାଇଛି, ଖାଲି ଦୁଇଟି ଜୀବନ ନୁହଁ, ତାଙ୍କ ପରିବାରର ବି ଜୀବନ ତା ସହିତ ବଳି ପଡ଼ିଛି ଆଜ୍ଞା। ଆଉ ଏଇଟା ନିହାତି ଭାବରେ କୋଉଠି ନା କୋଉଠି ସିଷ୍ଟମର ଲାକୁନା ଅଛି ବୋଲି ଆମକୁ ଆଡମିଟ୍ କରିବାକୁ ପଡ଼ିବ। ଏଇଟା ମାନେ ଗୋଟେ ହାଇୱେ ଉପରେ ବାଲି ପଡ଼ିବା, ଯୋଉଠି ଗାଡ଼ି ବ୍ରେକ୍ ଟିକେ ଗୋଟେ ସେକେଣ୍ଡ ବି ଗାଡ଼ି ବ୍ରେକ୍ ନେଇପାରିବନି, ଏପଟ ସେପଟ ହେଲା ମାନେ ଦେଖନ୍ତୁ କେଡ଼େ ବଡ଼ ଜୀବନଟେ ପଳେଇଲା, ଦି ଦିଟା ଜୀବନ ଗଲା। ତ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଗୋଟିଏ ମାତ୍ର କି ନାଇଁ ଆପଣମାନେ ମାନେ ଏଇଟାକୁ ନିହାତି ଭାବରେ ଚେକ୍ କରାଯାଉ, କାହିଁକି କୋଉଠି ଥିଲା ପ୍ରଶାସନ, କୋଉଠି ଶୋଇଥିଲା? ତାପରେ ମୁଁ ଦେଖିଲି ଗୋଟେ ଭିଡ଼ିଓ ଗଣମାଧ୍ୟମରେ କି ତାପରେ ବାଲିଟାକୁ ଜଣେ ଅଫିସର ଆଉ ଜଣେ ଅଫିସର ଦି ଜଣ ମିଶିକି ଉଠଉଛନ୍ତି। ତା ପୂର୍ବରୁ କୋଉଠି ଥିଲେ ଆଜ୍ଞା ଆପଣ? ସେଇ ରାସ୍ତାରେ ପୁଲିସ ଗାଡ଼ି ଯାଉଛି, ସେଇ ରାସ୍ତାରେ ସମସ୍ତଙ୍କର ଗାଡ଼ି ଯାଉଛି, ନଜର କାହାର ଆସିଲାନି? ଦେଖିପାରିଲେନି ଆପଣମାନେ? ମାନେ ଆପଣ ଭାବନ୍ତୁ, ଟିକେ ଟିକେ ଆମେ ଇଗ୍ନୋରେନ୍ସରେ କେଡ଼େ କେଡ଼େ ବଡ଼ ଲସ୍, କେତେ କେତେ ବଡ଼ ଘଟଣା ଘଟି ଯାଉଛି। ଆଉ ଶିଲା ଅପାଙ୍କର ଲସ୍ଟା ମୁଁ କହୁଛି ସାମ୍ବାଦିକ ଜଗତରେ ଏଇଟା ବି ଗୋଟେ ଭଏସ୍ ରେଜ୍ ହଉ କି ସାମ୍ବାଦିକ ନିଜ ପାଇଁ ସବୁ କିଛି କରିଦଉଛି ଆଜ୍ଞା, ମାନେ ଆପଣମାନଙ୍କ ପାଇଁ, ଲୋକଙ୍କ ପାଇଁ ସବୁ କିଛି କରିଦଉଛି, ନିଜ ଜୀବନକୁ ବାଜି ଲଗେଇକି ଜୀବନ ବି ହରେଇ ଦଉଛି। କିନ୍ତୁ ଆଜ୍ଞା ତାକୁ ଏଣ୍ଡରେ ମିଳୁଛି କ'ଣ? କେବଳ ଟ୍ୱିଟ୍। ମୁଁ ଚାହିଁବି ନିହାତି ଭାବରେ ସେ ପୁଅ ପାଇଁ ସରକାର ପୁଅକୁ କନସିଡରେସନ କରନ୍ତୁ, ଉଭୟଙ୍କ ପୁଅକୁ କନସିଡରେସନ କରୁ। ଏଇଟା ଗୋଟେ ମାନେ ଏତେ ବଡ଼ ଭୁଲ ଯୋଗୁଁ ଦିଟା ଜୀବନ ଯାଇଛି ଆଜ୍ଞା। ମୁଁ ମାନେ ବିଶ୍ୱାସ ଅଛି ମୋର କି ମୋହନ ମାଝୀଙ୍କ ସରକାର ଏଇଟା ନିହାତି ଭାବରେ ଗୁରୁତ୍ୱ ଭାବରେ ନେବେ ଆଉ ଭୁଲକୁ ସ୍ୱୀକାର ବି କରିକି ଆଉ ଯୋଉ ଜୀବନ ଯାଇଛି ସେ ଜୀବନକୁ ନିହାତି ଭାବରେ କରିବେ।
ଆମେ ଏଠି ଆଉ କିଛି କହିବୁ କି ଯେମିତି ସିଲା ପଟ୍ଟନାୟକ, ଯିଏ ସିଲା ଅପା ଆମର ଥିଲେ, ସିଏ ଜଣେ ସାମ୍ବାଦିକ ହିସାବରେ ନୁହଁ, ଏମିତିକି ଏବେ ଯେଉଁ ଡେଲି ଡେ ଟୁ ଡେ ଲାଇଫରେ ରହୁଛି, ତ ବହୁତ ଲୋକଙ୍କର ଏମିତି ସଡ଼କ ଦୁର୍ଘଟଣାରେ ତାଙ୍କ ଜୀବନ ଯାଉଛି। ଏହା ପଛରେ ଯେମିତିକି ରହୁଛି ଆମର ସଡ଼କ ସୁରକ୍ଷା ପାଇଁ ଯାହା ଯାହା ସବୁ ନିୟମ ଲାଗିଛି। ଏବେ ଆମେ ଯେମିତିକି ଜାଣିବାକୁ ପାଇଲୁ କି ସିଲା ଅପା ଗାଡ଼ି ନେଇକି ଯିବାର ଥିଲା, କିନ୍ତୁ ତାଙ୍କର କିଛିଟା ଚାଲାଣ କଟିଥିଲା, ଯେଉଁଟାକି ଟୋଲଗେଟ୍ରେ ବି ଯେଉଁ ନୂଆ ରୁଲ୍ ଲାଗିଛି, ସେଇଟା ଟୋଲଗେଟ୍ରେ କି ତାର ଚାଲାଣଟା ବଢ଼ିଯିବ, କେତେ ଗୁଣା ବଢ଼ିଯାଉଛି। ତ ସେଇଥିପାଇଁ ସେ ଫୋର୍ ହ୍ୱିଲର୍ ନ ନେଇକି ସେ ସ୍କୁଟି ନେଇକି ଗଲେ। ତ ଯେଉଁ ନୂଆ ସଡ଼କ ସୁରକ୍ଷା ପାଇଁ ନୂଆ ନୂଆ ଯେଉଁ ସବୁ ରୁଲ୍ ରେଗୁଲେସନ୍ ଲାଗିଛି, ତା ପାଇଁ କ'ଣ କହିବେ?
ମୁଁ ଗୋଟିଏ ମାତ୍ର ଜିନିଷ କହିପାରିବି ଆଜ୍ଞା କି ଯେତେବେଳେ ଫାଇନ୍ କଟା ହେଉଛି, ଫାଇନ୍ଟା ଦଣ୍ଡ, କିନ୍ତୁ ଦଣ୍ଡଟା କେବେ ବି ଅପରାଧଠୁ ଅଧିକା ନ ହଉ। ଏଇଟା ଆମର ସବୁ ଜାଗାରେ ଅଛି। ଇଭେନ୍ ସମସ୍ତେ ଧର୍ମ ଶାସ୍ତ୍ର ବେଦ ସବୁ ଜାଗାରେ ବି କୁହନ୍ତି, ଆଉ ସେଇଟା ହିଁ ହେଉଛି ଧର୍ମରେ ବି କୁହନ୍ତି କି ଦଣ୍ଡଟା କେବେ ବି ମାନେ ଅପରାଧଠୁ ଅଧିକା ନଥାଉ। ତ ଏଇଟା ଆପଣ, ମୁଁ ଗୋଟେ ବାଇଟ୍ ଶୁଣୁଥିଲି, ଜଣଙ୍କର 10,000 ଟଙ୍କା ଫାଇନ୍ କଟା ହେଇଛି, ତା ସାଲାରୀ ହେଉଛି 20 ଟଙ୍କା, 20,000 ଟଙ୍କା। ତ ଆପଣ ଭାବନ୍ତୁ ସେ କେମିତି ଦେବ। ତ ନିହାତି ଭାବରେ ଟିକେ ସରକାରଙ୍କୁ, ସରକାର କଡ଼ାକଡ଼ି କରିବାକୁ ଚାହୁଁଛନ୍ତି, ସରକାର ନିୟମ ଆଣିବାକୁ ଚାହୁଁଛନ୍ତି, ବ୍ୟବସ୍ଥା ଆଣିବାକୁ ଚାହୁଁଛନ୍ତି। ଆମେ ବୁଝୁଛୁ, ଆମେ ବି ଚାହୁଁଛୁ କି ଆକ୍ସିଡେଣ୍ଟ ନ ହଉ, ଆମେ ବି ଚାହୁଁଛୁ କି ସିଷ୍ଟମ କଡ଼ାକଡ଼ି ରହୁ, ଆମେ ବି ଚାହୁଁଛୁ କି ଜିରୋ ମାନେ ଟଲରେନ୍ସର ସେଇ ସିଷ୍ଟମ ରହୁ, କିନ୍ତୁ କମ୍ ସେ କମ୍ ଏମିତି ବ୍ୟବସ୍ଥା ହଉ ଯୋଉଟାକି ଉଭୟଙ୍କୁ ସୁହେଇଲା ଭଳିଆ ହଉ। ଆଉ ରିଥିଙ୍କ କରିବାର ମୁଁ ଭାବୁଛି ଅପିଲ କରିବି ମୋହନ ମାଝୀ ସରକାରଙ୍କୁ କି ଆଉ ଥରେ ରିଥିଙ୍କ କରାଯାଉ ଏଇ ଜିନିଷ ଉପରେ।
ଆମେ ଯେମିତି କହିବା କି ସାମ୍ବାଦିକ ଗଣମାଧ୍ୟମ ଦୁନିଆ ଜଣେ ଆଗ ଧାଡ଼ିର ସାମ୍ବାଦିକାକୁ ହରେଇନି, ଦୁଇ ଦୁଇଟି ପରିବାର, ଯେମିତିକି ମହିଳା ହିଁ ପରିବାରର ମୁଖ୍ୟ ଅଟନ୍ତି, ଦୁଇ ଦୁଇଟି ପରିବାର ତାଙ୍କର ମୁଖ୍ୟକୁ ହରେଇଛନ୍ତି। ତ ସେ ପରିବାରଙ୍କ ପାଇଁ କ'ଣ କହିବେ?
ମୁଁ କ'ଣ କହିବି, ସିଲା ଅପାଙ୍କ ମା ବାପାଙ୍କ ସହିତ ମୁଁ ବହୁତ ଭଲ ଭାବରେ ଜଡ଼ିତ। ମୁଁ ତାଙ୍କ ଘରକୁ ଗଲେ ତାଙ୍କ ମା ମୋତେ ଖୁଆଇ ଦିଅନ୍ତି, ବାବା ବହୁତ ଭଲ ପାଆନ୍ତି ମୋତେ। ଏପଟେ ଯଦି ଭାଉଜଙ୍କ ପରିବାର ଦେଖିବି, ତାହେଲେ ସିପି ଭାଉଜଙ୍କ ପରିବାରରେ ଭାଇ ମାନେ ସେମାନେ ମୋତେ ବହୁତ ଭଲ ପାଆନ୍ତି, ଆଉ ସେ ଛୁଆ ଦିଟା ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କର ସେ ଲସ୍ ପାଇଁ କ'ଣ ମାନେ ଯେତେ ୱାର୍ଡସ୍ କହିଲେ ବି ବାଧୁଛି ଆଜ୍ଞା। କାଲି ରାତି ସାରା ସେ ଯୋଉ ବଡି ଦେଖିକି ଆସିଲା ପରେ ନିଦ ମୋତେ କାଲି ରାତି ତମାମ ନିଦ ହେଇନି, ଖାଲି ମୁଣ୍ଡରେ ସେଇ ଜିନିଷ ଚାଲିଛି, ସୋସିଆଲ ମିଡ଼ିଆ ଖୋଲିଲେ ସେଇ ଜିନିଷ, ବହୁତ ଡିଷ୍ଟର୍ବିଂ ଏନଭାରମେଣ୍ଟ ଅଛି ଆଜ୍ଞା। ମୁଁ ଗୋଟିଏ ଜିନିଷ କହିବି ଆପଣମାନଙ୍କୁ କି ଗାଡ଼ି ଠିକରେ ଚଲାନ୍ତୁ। ଆଜି ଦିଟା ପରିବାରର ଜୀବନ ପଳେଇଲା। ମୁଁ ପରିବାରକୁ ଏତିକି କହିବି କି ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ଆଉ ଛୁଆଙ୍କ ସହିତ ପର୍ଟିକୁଲାରଲି ମୁଁ ସବୁବେଳେ ଜୀବନ ମୋ ଭିତରେ ଜୀବନ ଥିଲା ପର୍ଯ୍ୟନ୍ତ ସେ ଦିଟା ଛୁଆଙ୍କ ହାତ ଛାଡ଼ିବିନି, ତାଙ୍କ ସହିତ ସବୁବେଳେ ଅଛି, ତାଙ୍କର ସୁବିଧା ଅସୁବିଧା ଯାହା ବି ହଉ ତାଙ୍କ ଅଛି। ମୋତେ ସବୁବେଳେ ସିଲା ବାପା କହୁଥିଲା କି ମୋର କ'ଣ ହେଇଗଲେ ଏଇ ବିନ୍ଦୁଜା ତମ ଉପରକୁ ମୋ ପୁଅକୁ ଦେଖିବ, ବିନ୍ଦୁଜା ପୁଅର ଗିଫ୍ଟ କାଇଁ ଆଣିଲନି? ମାନେ ବହୁତ ଖୁସ ମିଜାଜ ମଣିଷ, ବହୁତ ଭଲ ମଣିଷ। ଆଜି ମୋ ପାଖରେ ଆଉ ୱାର୍ଡସ୍ ନାହିଁ କହିବା ପାଇଁ। ସିଲା ବାପା ଯେମିତି କହିଥିଲା କି ବିନ୍ଦୁଜା ମୋ ପୁଅକୁ ଦେଖିବ, ମୁଁ ସବୁବେଳେ ସେଇ କଥାଟାକୁ ମାନେ କାଲି ରାତି ସାରା ସେଇ ପାଇଁ ଡିଷ୍ଟର୍ବ ରହିଲି କି କ'ଣ ହଉଥିବ ପୁଅର। ମୁଁ ଏକ୍ସପ୍ରେସ୍ କରିପାରୁନି ୱାର୍ଡସରେ ଆପଣଙ୍କୁ। ଏଇ ଯୋଉ ଲସ୍ଟା ବହୁତ ବଡ଼ ଲସ୍ ସମସ୍ତଙ୍କ ପାଇଁ ବଡ଼। ତାଙ୍କ ମାଆଙ୍କ ଅବସ୍ଥା, ମାଆଙ୍କୁ ଯେତେବେଳେ ମୁଁ ଭେଟିବାକୁ ଯାଇଥିଲି, ତାଙ୍କର ଯୋଉ ଅବସ୍ଥା ଥିଲା, ତାଙ୍କର 2 ଜଣ ପେରେଣ୍ଟସ୍ଙ୍କର ହାର୍ଟ ସର୍ଜରୀ ହେଇଛି ଆଉ ବହୁତ ଦୁଃଖରେ ଅଛନ୍ତି ଆଜ୍ଞା ସେମାନେ। ମାନେ ଆମଠୁ ତ 100 ଟାଇମ୍ସ ଅଧିକା ଦୁଃଖ ତାଙ୍କର ଅଛି। ତ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସାହସ ଦିଅନ୍ତୁ, ସେ ଛୁଆମାନଙ୍କର ଭବିଷ୍ୟତକୁ କେମିତି ମହାପ୍ରଭୁ ଜଗନ୍ନାଥ ଆଗକୁ ଆଉ କେମିତି ନେଇ ହବ, ଭଲ ଗୋଟେ ସମାଜର ଭଲ ନାଗରିକ ହେଇପାରିବେ, ଭଗବାନ ତାଙ୍କୁ ଇଏ କରନ୍ତୁ। ଆଉ ଆମେ ସମସ୍ତେ ବି ଭାବୁଛୁ କି ସିଲା ଅପା ବା ସିପି ଭାଉଜ ଦି ଜଣଙ୍କର ପରିବାର ହେଇକି ଆମ ସମସ୍ତଙ୍କୁ ଠିଆ ହବାର ଆବଶ୍ୟକତା ରହିଛି ବର୍ତ୍ତମାନ।
ମ୍ୟାଡ଼ାମ, ତ ଦର୍ଶକ ବନ୍ଧୁ, ଆମେ ଏବେ ବି କହିଲା ଆମ ଆଖିରେ ପାଣି ଆସିଯାଉଛି। ସିଲା ଅପା ଏମିତି ଜଣେ ମଣିଷ ଥିଲେ ଯାହାକୁ ଦେଖିଲେ ସମସ୍ତଙ୍କ ମୁହଁରେ ହସ ଆସିଯାଉଥିଲା। ସବୁବେଳେ ଖୁସି ମିଜାଜରେ ରହୁଥିବା ଲୋକ ଏବେ ଆମ ଗହଣରେ ନାହାନ୍ତି। ଏହା ଅବଶ୍ୟ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅଫସୋସର କଥା। କେବଳ ସିଏ ନୁହଁ, ତାଙ୍କ ସହିତ ଯିଏ ଥିଲେ, ଗାଡ଼ିରେ ଯିଏ ଥିଲେ, ସିଏ ବି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଦୁଇ ଦୁଇଟି ପରିବାର ଏବେ ସାହାରାହୀନ ହେଇଯାଇଛନ୍ତି। କେବଳ ଆମର ଏତିକି ପ୍ରାର୍ଥନା ରହିବ କି ପ୍ରଶାସନ ଯେଉଁ ସବୁ ସଡ଼କ ସୁରକ୍ଷା ପାଇଁ ନିୟମ ବନାଉଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସଡ଼କକୁ ସେତିକି ସୁବିଧାଜନକ ବନାନ୍ତୁ, ଯେଉଁଥିରେ କି କୌଣସି ପ୍ରକାରର ଅଘଟଣ ନ ଘଟିବ। ଏବଂ ସିଲା ଅପା ଏବଂ ଆଉ ଯେଉଁ ତାଙ୍କ ସହ ଥିଲେ ସିପି ମ୍ୟାଡ଼ାମ୍, ତ ତାଙ୍କର ପରିବାରକୁ ସେତିକି ସତ୍ସାହସ ଦିଅନ୍ତୁ ଏସବୁକୁ ସାମ୍ନା କରିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲୋକନାଥଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।